ନମସ୍କାର ଦର୍ଶକ ବନ୍ଧୁ, ରଶ୍ମି ଓଡ଼ିଆ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପିତା ଶାଗ ବାଇଗଣ ଆଳୁ ଭଜା କରିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଛୋଟିଆ ଲାଇକ୍ଟେ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି କିଛି ପିତା ଶାଗକୁ ଧୋଇକି କାଟିକି ରଖିଛି। ଆଉ ଗୋଟେ ବାଇଗଣକୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି। ଆଉ ଗୋଟେ ପିଆଜକୁ ମୁଁ ଏଠି ଛୋଟ କାଟିକି ନେଇଛି। ଆଉ ଗୋଟେ ବଡ଼ ଆଳୁକୁ ଆମେ ଏଠି ଛୋଟ କାଟିକି ନେଇଛି। ଏବେ ଆମେ କଡ଼େଇରେ କିଛି ରିଫାଇନ୍ ତେଲ ପକାଇବା। ତେଲଟି ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ 2ରୁ 3ଟା ଶୁଖିଲା ଲଙ୍କା ପକାଇବା। ଏବେ ଆମେ ଏଥିରେ କିଛି ସୋରିଷ ଆଉ କିଛି ଜିରା ପକାଇବା। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ପକାଇ ପାରିବେ। ଯେହେତୁ ସେଥିରେ ମେଥି ଅଛି, ସେଥିପାଇଁ ମୁଁ କେବଳ ସୋରିଷ ଆଉ ଜିରା ପକାଇଛି। ତାପରେ ଆମେ କଟା ଯାଇଥିବା ପିଆଜକୁ ଏଥିରେ ପକାଇ ଭଲ ଭାବରେ ଭାଜିବା। ଏବେ ଆମେ ଏଥିରେ କଟା ଯାଇଥିବା ଆଳୁ ପକାଇବା ଆଉ ଭଲ ଭାବରେ ପିଆଜ ଆଉ ଆଳୁକୁ ଆମେ ଭାଜିବା। ଏବେ ଆମେ ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଳୁ ଅଳ୍ପ ସିଝିଗଲେ ଏଥିରେ ଆମେ କଟା ଯାଇଥିବା ବାଇଗଣ ପକାଇବା ଆଉ ଭଲ ଭାବରେ ଭାଜିବା। ଏବେ ଆମେ ଏଥିରେ ଅଳ୍ପ ହଳଦୀ ପକାଇବା ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଭଲ ଭାବରେ ଗୋଳେଇବା। ଏବେ ଆମେ ବାଇଗଣ ଆଳୁକୁ ଭଲ ଭାବରେ ଗୋଳେଇବା ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। ଆମେ ଏଥିରେ ପାଣି ଦେବା ନାହିଁ, ବାସ୍ ଢାଙ୍କୁଣୀ ଖୋଲି ଘୋଡ଼େଇବା ଆଉ ଆକୁ ଭଲ ଭାବରେ ଭାଜିବା। ପରିବା ହେଇ ଆସିବା ବେଳକୁ ଏଥିରେ ଆମେ ପିତା ଶାଗକୁ ପକାଇବା ଆଉ ଭଲ ଭାବରେ ଭାଜିବା। ଏବେ ଆମ ପିତା ଶାଗ ହେଇ ଆସିଲାଣି। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ପରସିବା। ପିତା ଶାଗ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ପରସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ୟାକୁ ବନେଇକି ନିଶ୍ଚୟ ଖାଇବେ। ପିତା ଯାହାକୁ ଭଲ ନ ଲାଗେ, ତାକୁ ବି ଏଇଟା ବହୁତ ଭଲ ଲାଗିବ।